ନିର୍ବାଚନ ପାଇଁ ତାରିଖ ପାଖେଇ ଆସିଲାଣି। ପ୍ରାର୍ଥୀ ଘୋଷଣା ନେଇ ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟରେ ବିଚାର ବିମର୍ଶ ଚାଲିଛି। ଆଉ ଏଭଳି ସ୍ଥିତିରେ ବିଜେଡି କାହା ପଟକୁ ଢଳିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବିଜେଡିର ବରିଷ୍ଠ ନେତା ମହେଶ ସାହୁ କହିଛନ୍ତି, ଏଥର ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି।
ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ? ଏନଡିଏ ନା ଇଣ୍ଡି ମେଣ୍ଟ ସପକ୍ଷରେ ଯିବ ବିଜେଡି? ନିର୍ବାଚନ ପୂର୍ବରୁ ମହେଶ ସାହୁଙ୍କ ବୟାନକୁ ନେଇ ଚର୍ଚ୍ଚା।
ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ। ଏନଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ, ଇଏ ସ୍ପଷ୍ଟ।
ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ମହେଶ ସାହୁଙ୍କ ଏହି ପ୍ରତିକ୍ରିୟାରୁ ଜଣାପଡୁଛି ଯେ ଏଥର ବିଜେଡି ଆଉ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ନପାରେ। କାରଣ ଏଥର ବିଜେଡି ଉପରେ ପୂର୍ବ ଭଳି କୌଣସି ଚାପ ନାହିଁ। କିନ୍ତୁ ବିଜେଡିର ଆଦର୍ଶ ଓ ଆଭିମୁଖ୍ୟ ଉପରେ ରହିଛି ନଜର। ଦଳ ୱାକଫ ବିଲ୍ ଫର୍ମୁଲା ଆପଣାଇବ ନା ଭୋଟ ପ୍ରକ୍ରିୟାରୁ ବିରତ ରହିବ, ତାକୁ ନେଇ ନାନା ଆକଳନ ଲାଗି ରହିଛି। ମହେଶ ସାହୁ କହିଛନ୍ତି, ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି କୌଣସି ପ୍ରକାରରେ ସମର୍ଥନ କରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବ। କିନ୍ତୁ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ।
ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ବି ବାଧ୍ୟ ହେଇକରି ନୁହେଁ ତ, ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ। ଏବେ ସେ ପ୍ରକାର ପରିସ୍ଥିତି ନାହିଁ, ସମ୍ପୂର୍ଣ୍ଣ ବିରୋଧ ହେବ।
ସେପଟେ କିନ୍ତୁ ମହେଶ ସାହୁଙ୍କ ଏହି ବୟାନକୁ ମାନିବାକୁ ନାରାଜ କଂଗ୍ରେସ। ଏନଡିଏକୁ ବିଜେଡିର କୌଣସି ଆବଶ୍ୟକତା ନଥିଲେ ବି ଭୟରେ ବିଜେଡି ଏନଡିଏ ସପକ୍ଷରେ ରହିବ ବୋଲି କଂଗ୍ରେସ କହିଛି। ବିଜେପିର କହିବା କଥା, ବିଜେଡି କାହାକୁ ଭୋଟ ଦେଉ କି ନ ଦେଉ ସେଥିରେ କୌଣସି ଫରକ ପଡ଼ିବନି।
ବିଭିନ୍ନ ସ୍ତରରେ ବିଲ୍ରେ ମଧ୍ୟ ସେୟା ହେଇଛି। ପ୍ରଥମେ ବିରୋଧ କରିବୁ, ଆମେ ନ୍ୟୁଟ୍ରାଲ ରହିବୁ, ନ୍ୟୁଟ୍ରାଲ ରହିବୁ, ପର ମୁହୂର୍ତ୍ତରେ ସେମାନେ ସମର୍ଥନ ଦେଇକରି ଆସିଛନ୍ତି। ଇଏ ପୁରୁଣା ଅଭ୍ୟାସ ତାଙ୍କର ବିଜେଡି ବାଲାଙ୍କର। ସେଥିପାଇଁ ଆରେ ଭାବିବା ନାହିଁ, ଉପରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ବିଜେଡି ସପୋର୍ଟ କରିବ, ଆରେ ତିଲେ ମାତ୍ର ସନ୍ଦେହ ନାହିଁ।
ବିଜେଡି ଭୋଟ କୌଣସି ମ୍ୟାଟର କରୁନାହିଁ। ସେ ସାଇଲେଣ୍ଟ ରହିଲେ ରହୁ, ତାଙ୍କୁ ଭୋଟ ଦେଲେ ଦଉ, ଆମକୁ ଭୋଟ ଦେଲେ ଦଉ, ସେ ବହୁତ କିଛି ଫରକ ପଡ଼ିବ ନାହିଁ। ବାକି ଯେଉଁ ମନ୍ତବ୍ୟ ମହେଶ ସାହୁ ଦେଇଛନ୍ତି, ଆପଣ ଗତ ୱାକଫ ବିଲ୍ ସମ୍ପର୍କରେ ସମୟରେ ବିଜେଡ଼ିର ନେତାମାନଙ୍କର ବକ୍ତବ୍ୟ ଏପର୍ଯ୍ୟନ୍ତ ସରିନାହିଁ।
ବିଗତ ଉପରାଷ୍ଟ୍ରପତି ନିର୍ବାଚନ ଗୁଡ଼ିକରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ସହିତ ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ବି ନଜିର ରହିଛି। କିନ୍ତୁ ଏଥର ଏନଡିଏକୁ ବିଜେଡିର କୌଣସି ଆବଶ୍ୟକତା ନଥିଲେ ବି ଚଳିତ ଥରର ଦଳର ଆଭିମୁଖ୍ୟ କିନ୍ତୁ ଆଗାମୀ ଦିନ ପାଇଁ ବଡ଼ ସଂକେତ ଦେବ ବୋଲି କୁହାଯାଉଛି।
ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଏନଡିଏକୁ ବିରୋଧ କରିବା ନେଇ ବିଜେଡି ପକ୍ଷରୁ କୌଣସି ବିଧିବଦ୍ଧ ନିଷ୍ପତ୍ତି ଆସିନଥିଲେ ମଧ୍ୟ ସାମ୍ପ୍ରତିକ ସ୍ଥିତିରେ ମହେଶ ସାହୁଙ୍କ ବୟାନ ଭିନ୍ନ ଏକ ସମୀକରଣ ଆଡ଼କୁ ଇଙ୍ଗିତ କରିଛି। କାରଣ ନିର୍ବାଚନ ପରେ ବିଜେଡି ଆଭିମୁଖ୍ୟରେ ଅନେକ ପରିବର୍ତ୍ତନ ଆସିଛି। କେନ୍ଦ୍ର ପ୍ରତି ବିଜେଡିର ନରମ ମନୋଭାବ ଥିଲେ ବି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ କାଠଗଡ଼ାକୁ ଟାଣିଛି ଦଳ। ୱାକଫ ବିଲ୍ ବେଳେ ବିଜେଡିର ଭୂମିକାକୁ ନେଇ ଦଳରେ ହଟଚମଟ ସୃଷ୍ଟି ହୋଇଥିବାରୁ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ଦଳ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଅଟକିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।